କାଗଜକୁ ପାଣିରେ ବତୁରେଇ ତେନ୍ତୁଳି ମଞ୍ଜି ଅଠା ସହିତ ଦଳିକି ଏମିତି ଅଟା ଟାଇପ୍ର ହୋଇଯାଏ। ତାପରେ ଆମେ ସେଇଗୁଡ଼ାକ ଛୋଟ ଛୋଟ ଫୁଲ ପାଖୁଡ଼ା କରି ଫେଭିକଲ୍ ସହିତ ଫୁଲ ତିଆରି କରୁଛୁ।
ପୁରା ଅନବ୍ରେକେବୁଲ୍, ଭାଙ୍ଗିବନି କି ୟାକୁ ପାଣିରେ ଧୋଇଲେ ବି ସେ କଲର୍ ଫେଡ଼୍ ହେବନି କି ଖରାପ ବି ହେବନି।
ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଟ୍ୟାଲେଣ୍ଟ ବା କଳାର ଅଭାବ ନାହିଁ। ଗତ ନଭେମ୍ବର 1 ତାରିଖରୁ ନେଇକି ଆସନ୍ତା 12 ତାରିଖ ଯାଏ ସୁଭଦ୍ରା ମେଳା ପଡ଼ିଛି। ଆଉ ଏଇ ସୁଭଦ୍ରା ମେଳାରେ ସୁଭଦ୍ରାମାନଙ୍କ ଭିଡ଼ ଲାଗିଛି ନିଜ ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ। ସେମିତି ଆମେ ଆସି ଏକ ଷ୍ଟଲ୍ ପାଖରେ ପହଞ୍ଚି ଯାଇଥିଲୁ, ଯେଉଁଠି ସେମାନେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିବା ସହ ସୁନ୍ଦର ସୁନ୍ଦର ମୂର୍ତ୍ତି, ସୁନ୍ଦର ସୁନ୍ଦର ବାସ୍କେଟ୍, ସୁନ୍ଦର ସୁନ୍ଦର ଷ୍ଟାଣ୍ଡ ମଧ୍ୟ ଆପଣ ଦେଖିପାରୁଥିବେ। ମୋ ହାତରେ ମୁଁ ଧରିଛି ଯେଉଁଟା ପେନ୍ ଷ୍ଟାଣ୍ଡ ଅଛି। ଆଉ ଏଗୁଡ଼ା ସବୁ କେଉଁଥିରେ ତିଆରି ହେଇଛି ଆପଣମାନେ ଜାଣିଛନ୍ତି? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଗୁଡ଼ା ସବୁ କାଗଜରେ ତିଆରି। ଦେଖିଲେ ଆପଣମାନେ କ୍ୟାମେରାରେ ଦେଖୁଥିବେ ଯେତେବେଳେ, ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି, ଏଗୁଡ଼ା କାଗଜରେ ତିଆରି ନୁହେଁ, କିନ୍ତୁ ଏଇଟା କାଗଜରେ ହିଁ ତିଆରି। ଯିଏ ତିଆରି କରୁଛନ୍ତି ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ସେ କାଗଜକୁ ନେଇକି ହିଁ ଏଗୁଡ଼ା ସବୁ ତିଆରି କରୁଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆପଣ?
କେନ୍ଦୁଝର।
ଏଗୁଡ଼ା ସବୁ ତିଆରି କରିଛନ୍ତି, ମୁଁ ଯେତେବେଳେ ଆଲୋଚନା କରୁଥିଲି ଆପଣଙ୍କ ସହ, ଆପଣ କହୁଥିଲେ କି କାଗଜରେ ସବୁ ତିଆରି କରିଛନ୍ତି ବୋଲି। କେମିତି କ'ଣ ତିଆରି କରୁଛନ୍ତି କାଗଜକୁ ନେଇ?
କାଗଜକୁ ପାଣିରେ ବତୁରେଇ ତେନ୍ତୁଳି ମଞ୍ଜି ଅଠା ସହିତ ଦଳିକି ଏମିତି ଅଟା ଟାଇପ୍ର ହୋଇଯାଏ। ତାପରେ ଆମେ ସେଇଗୁଡ଼ାକ ଛୋଟ ଛୋଟ ଫୁଲ ପାଖୁଡ଼ା କରି ଫେଭିକଲ୍ ସହିତ ଫୁଲ ତିଆରି କରୁଛୁ।
ଯଦି ଏହାକୁ କାଗଜରେ ଆପଣମାନେ ତିଆରି କରୁଛନ୍ତି, ଏଇଟା ପାଣିରେ ପଡ଼ିଲେ ମେଲ୍ଟ ହେଇଯିବନି?
ହେବନି, ମେଲ୍ଟ ହେବନି।
କାହିଁକି ମେଲ୍ଟ ହେବନି?
ଏଇ
କ'ଣ ସବୁ ମିଶିଛି ଯାହା କାରଣରୁ ମେଲ୍ଟ ହେବନି କାଗଜ?
ଏଇଟା ଅଏଣ୍ଟମେଣ୍ଟ କଲର୍ ଲାଗିଛି।
ଅଏଣ୍ଟମେଣ୍ଟାଲ କଲର୍ ଲାଗିଛି ବୋଲି ମେଲ୍ଟ ହେବନି।
ମେଲ୍ଟ ହେବନି।
ଆଚ୍ଛା, ଏଇଟା ଯେଉଁ ବନେଇଛନ୍ତି, ଏଇଟା ଦେଖିଲେ ଲାଗୁଛି କି ଏଇଟା ମାଟି ଅଛି ବୋଲି। ଏଇଟା ମାଟି ନା କାଗଜ ସତରେ?
କାଗଜ, ସତରେ କାଗଜ, ଏ ପେପର।
ଏଇ ପେପର ଗୁଡ଼ାକୁ ନେଇକି ଆପଣ ବନେଉଛନ୍ତି ଜିନିଷ ଗୁଡ଼ାକ ସବୁ। ଆଉ ଯେତେବେଳେ ଫାଷ୍ଟ କିସ୍ତି ସୁଭଦ୍ରାର ପାଇଥିଲେ, ଫାଷ୍ଟ କିସ୍ତିରୁ ଆରମ୍ଭ କରିଛନ୍ତି ନା କ'ଣ କେମିତି ଆରମ୍ଭ କଲେ?
ନା, ଆଗରୁ।
ଆଗରୁ ଆରମ୍ଭ?
ଆଜ୍ଞା, 4-5 ବର୍ଷ ହେଲାଣି। ମୁଁ ଟ୍ରେନିଂ ଦେଇଛି 4-5 ବର୍ଷ ହେଲା। ଆଗରୁ ପୁଣି ଅଛି, ବହୁତ ଆଗରୁ ହେଇଛି। ଆମ ସାର୍ ଯେଉଁ ଗୁରୁ ହରିହର ସୂତା ଆନନ୍ଦପୁର, ସେମାନେ ତାଙ୍କ ପାଖରେ ଆମେ ଟ୍ରେନିଂ ନେଇକି ଶିଖିଛୁ।
ଆଉ ଯେତେବେଳେ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିଲା, ଯେତେବେଳେ ବିଜେପି ସରକାର ଆସିଲା ଆଉ ସୁଭଦ୍ରା ଟଙ୍କା ଦେଲେ, ତାକୁ ଆଧରେ କେମିତି କ'ଣ ଲଗେଇଲେ?
ମୁଁ ଲଗେଇନି, କିନ୍ତୁ ମୁଁ ଶିଖିଛି ଆଗରୁ।
ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ, 4-5 ବର୍ଷ ଧରି ସେମାନେ ଏଗୁଡ଼ା ସବୁ ବନେଇ ଆସୁଛନ୍ତି ଆଉ ଏଗୁଡ଼ା ସବୁ ପୁରା କାଗଜରେ ହିଁ ତିଆରି ହେଇଛି। କାଗଜ ସହ ଆଉ କିଛି କିଛି ସାମଗ୍ରୀ ମଧ୍ୟ ମିଶିଛି। ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଦେଖେଇବି, ତାଙ୍କ ଷ୍ଟଲ୍କୁ ଯାଇକି ବିଶେଷ ଆଲୋଚନା ମଧ୍ୟ କରିବି ଆଉ ଅଧିକ ସୂଚନା ମଧ୍ୟ ଆପଣମାନଙ୍କୁ ଦେବି। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ ସେ ଦୃଶ୍ୟଟି ଡେମୋ ଦୃଶ୍ୟ ଥିଲା। ଯେମିତି ଆପଣମାନେ ବିଶ୍ୱାସ କରିବେ କି ନ କରିବେ, ସେଇଥିପାଇଁ ଆମେ ଆପଣମାନଙ୍କୁ ଡେମୋ ଦେଖାଉଥିଲୁ କି ଏଗୁଡ଼ା ସବୁ କାଗଜରେ ତିଆରି ହେଇଛି। ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି ତାଙ୍କର ଯେଉଁ ଷ୍ଟଲ୍ ରହିଛି, ସେଇ ଷ୍ଟଲ୍ରେ ମୁଁ ପହଞ୍ଚି ଯାଇଛି। ଆମେ କଥାବାର୍ତ୍ତା ହେବା ଭଉଣୀଙ୍କ ସହ। ମ୍ୟାଡ଼ାମ, କେତେ ବର୍ଷ ହେବ ଏଇ ଜିନିଷ ଗୁଡ଼ାକ ତିଆରି କରୁଛନ୍ତି ଆପଣମାନେ?
ଏଇଟା ଆମର 30-40 ବର୍ଷ ହେଲା ଷ୍ଟାର୍ଟିଂ ହେଲାଣି। ଏଇଟା ମୋ ବାପା ତାମିଲନାଡ଼ୁ ଯାଇକି ସେଠି ମାନେ କାଗଜର ମୁଖା ସବୁ ପ୍ରସ୍ତୁତ ହୁଏ, ସେଠୁ ଶିଖିକି ଆସିକି ଆଉ କିଛି ତାଙ୍କ ୟୁନିକ୍ ମାନେ ମିଶେଇ ମୁଶାଇକି ଏଇ ପ୍ରଡ଼କ୍ଟଟା ବନେଇଛନ୍ତି। ଇଏ ମାନେ ପୁରା ଅନବ୍ରେକେବୁଲ୍, ଭାଙ୍ଗିବନି କି ୟାକୁ ପାଣିରେ ଧୋଇଲେ ବି ସେ କଲର୍ ଫେଡ଼୍ ହେବନି କି ଖରାପ ବି ହେବନି।
କ'ଣ କ'ଣ ମିଶିଛି ଯାହା ପାଇଁ କାଗଜ ତ ସାଧାରଣତଃ ପାଣିରେ ପକେଇଲେ ମେଲ୍ଟ ହେଇଯାଏ, କ'ଣ କ'ଣ ମିଶିଛି ଯାହା ଫଳରେ ପାଣିରେ ପଡ଼ିଲେ ମେଲ୍ଟ?
କାଗଜ ତ ମ୍ୟାଡ଼ାମ୍ ଆପଣ ଦେଖ, ସବାଇ ଘାସ ଇଏ ମିଶିକି କାଗଜ ତ ହେଉଛି। ତାପରେ ଆମେ ଯେଉଁ କଇଁଆ ମଞ୍ଜି ଖାଇକି ଯେଉଁ ଫୋପାଡ଼ି ଦେଉଛନ୍ତି ଯେଉଁ ମଞ୍ଜିଟାକୁ, ସେଇଟାର ଗୋଟେ ପାଉଡ଼ର ପ୍ରସ୍ତୁତ ହେଇକି ସେଇଟା ଗୋଟେ ଅଠା ପ୍ରସ୍ତୁତ ହେଉଛି। ସେଇଟା ପୁରା କାଠ ଭଳିଆ ଷ୍ଟ୍ରଙ୍ଗ। ତା ସହିତ ଆମେ ଫେଭିକଲ୍ ବି ମିଶାଉଛୁ। ସେ ତିନିଟାଙ୍କୁ ମିଶେଇକି କାଗଜକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି ତା ସହିତ କଇଁଆ ମଞ୍ଜି ଅଠା, ଫେଭିକଲ୍ ଅଠା ମିଶେଇକି ଗୋଟେ ପଲ୍ପ ଟାଇପ୍ର ତିଆରି ହେଉଛି। ସେଇଟା ହେଇସାରିଲା ପରେ ଆମେ ଡିଜାଇନ୍ ସବୁ ବନଉଛୁ, ହାତରେ ଛାଞ୍ଚରେ ଏଇଟା ବି ସବୁ ବନଉଛୁ। ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରୁଛୁ, ଘରର ଡେକୋରେସନ୍ ଜିନିଷ।
କେତେ ଜଣ ମିଶିକି ଏଇ ଗ୍ରୁପଟିକୁ ଚଳେଇଛନ୍ତି, କେତେ ଜଣ ମିଶିକି ବନାନ୍ତି?
ଆମର ତ ପ୍ରାୟ 200-300 ସ୍ତ୍ରୀ ଲୋକ ପ୍ରାୟ ବନଉଛନ୍ତି ଗାଁରେ, ଆମ ଗାଁରେ ଯେତିକି। ତାପରେ ପିଜି ଗ୍ରୁପ୍ ଆମର ଅଛି, ସବୁ ସ୍ତ୍ରୀ ଲୋକ ସବୁ ମିଶିକି 2 3ଟା ଗ୍ରୁପ୍ ମିଶିକି ସବୁ ବନଉଛନ୍ତି। ଆଉ
ସୁଭଦ୍ରା ଟଙ୍କାରେ ସବୁ ବନା ହେଇଛି ନା ପୂର୍ବରୁ ମଧ୍ୟ ଚଳଉଥିଲେ ସେମିତି?
ନା, ପୂର୍ବରୁ ବି ହେଉଥିଲା। ସୁଭଦ୍ରା ଟଙ୍କା ବି ପାଇଲା ପରେ ଯାହା କିଛି ସହାୟକ ସରକାରଙ୍କ ତ ମିଳିଗଲା, ତା ମିଶେଇକି ବି ବନଉଛୁ ଆଉ।
କେଉଁ କିସ୍ତିରେ ଏଗୁଡ଼ା ସବୁ ଷ୍ଟାର୍ଟ କଲେ, ପ୍ରଥମ, ଦ୍ୱିତୀୟ ନା ତୃତୀୟ? ଏଯାବତ ତୃତୀୟ କିସ୍ତି ମିଳିସାରିଛି, ଚତୁର୍ଥ ମିଳିନି।
ଆଜ୍ଞା, ଫାଷ୍ଟ କିସ୍ତିଟା ମିଳିଲା, ଅଳ୍ପ କିଛି ଜିନିଷ ସଂଗ୍ରହ କରିକି, ତାପରେ ଆଉ କିଛି ସଂଗ୍ରହ କରିକି ପଇସା ଆମେ ବ୍ୟାଙ୍କରୁ ଲୋନ୍ ଆଣିକି କରିଛୁ ମିଶେଇକି ଆଉ।
ସରକାର ଯେଉଁ ସାହାଯ୍ୟ କରିଛନ୍ତି ଆପଣମାନଙ୍କୁ ବା ସୁଭଦ୍ରା ଦିଦିମାନଙ୍କୁ ସୁଭଦ୍ରା କିସ୍ତି ମାଧ୍ୟମରେ, ସରକାରଙ୍କୁ କେତେ ଧନ୍ୟବାଦ ଦେବାକୁ ଚାହିଁବେ?
ସରକାର ମାନେ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମ ସ୍ତ୍ରୀ ଲୋକ ଗାଁ ଗହଳି କିଛି କରି ନ ପାରୁଥିବା ବେଳେ ଆପଣ କିଛି ସହାୟକ ପାଇକି ଆମେ ବିଭିନ୍ନ ପ୍ରକାର ସବୁ ହାତରେ ତିଆରି କରିକି ଏଇଭଳିଆ ଷ୍ଟଲ୍ ଆମେ ବିକିକି, ଜିନିଷ ବିକିକି ଆମ ନିଜର ଭରଣ ପୋଷଣ ନିଜ ଚଳିପାରୁଛୁ, ଛୁଆମାନଙ୍କୁ ପାଠ ସାଠ ପଢ଼େଇ ପାରୁଛୁ। ସରକାର ତ ବହୁତ ବହୁତ ଧନ୍ୟବାଦ।
ସୁଭଦ୍ରା ନ ମିଳିବା ପୂର୍ବରୁ ଏଗୁଡ଼ା ଯେତେବେଳେ ଆରମ୍ଭ କଲେ, ସେମିତି ଅସୁବିଧା କିଛି ହେଉଥିଲା ଅର୍ଥରେ?
ଆଜ୍ଞା, ଅର୍ଥର ତ ନିହାତି ଅସୁବିଧା, କାରଣ ଘରେ ସେମିତି ତ ସପୋର୍ଟ ସେମିତି ମିଳିବନି, ନିଜର ଇନକମ୍ ନହେଲେ ତ ସେମିତି ସପୋର୍ଟ ମିଳିବନି। ଆଉ ସୁଭଦ୍ରା ଟଙ୍କା ଯେହେତୁ ଆମକୁ ମିଳିଛି, ସେଇଟାରେ ଆମେ ନିଜର କିଛି ନା କିଛି ସଂଗ୍ରହ କରିକି ଆଉ ଲୋନ୍ ଆଣିକି ଆମେ ଜିନିଷ ତିଆରି କରିକି ଏମିତି ଷ୍ଟଲ୍ ମାନଙ୍କରେ ବିକ୍ରି କରିକି ନିଜର ଖର୍ଚ୍ଚ ଆମର ମେଣ୍ଟେନ୍ କରୁଛୁ ଆଉ।
ଆଚ୍ଛା, କେହି ପୁରୁଷ, ଯେମିତି ଆପଣ କହିଲେ ବାପାଙ୍କ ଠାରୁ ଶିଖିଛନ୍ତି, କେହି ପୁରୁଷ ଆପଣମାନଙ୍କୁ ସାହାଯ୍ୟ କରନ୍ତି? କେବଳ ସୁଭଦ୍ରା ଦିଦିମାନେ ହିଁ ତିଆରି କରନ୍ତି ଏଗୁଡ଼ା?
ପୁରୁଷ ତ ନହେଲେ ହେବନି। ପୁରୁଷ ଆମକୁ ଜିନିଷ ଟେକା ଉଠା, ନବା ଆଣିବା, ସେଥିରେ ସବୁ ତ ପୁରୁଷ ଆମ ଅଛନ୍ତି, ହଜବେଣ୍ଡ ମାନେ, ଭାଇମାନେ ଅଛନ୍ତି, ସବୁ ମିଶି ମାସିକି ସବୁ କରୁଛନ୍ତି ଆଉ।
ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣିପାରୁଥିଲେ, ମ୍ୟାଡ଼ାମ୍ କହୁଥିଲେ ସବୁ ଗୁଡ଼ାକ ସେମାନେ କାଗଜରେ ହିଁ ତିଆରି କରିଛନ୍ତି। ଆପଣ ଯଦି ୟାକୁ ଘରକୁ ନେଉଛନ୍ତି, ପାଣିରେ ପଡ଼ିଲେ ଏଗୁଡ଼ା ମେଲ୍ଟ ବି ହେବନି। ସାଧାରଣତଃ କାଗଜ ପାଣିରେ ପଡ଼ିଲେ ମେଲ୍ଟ ହେଇଯାଏ, କିନ୍ତୁ ଏଗୁଡ଼ା ମେଲ୍ଟ ହେବନି, ଯେହେତୁ ଏଗୁଡ଼ା କଇଁଆ ମଞ୍ଜି, ଫେଭିକଲ୍, ଅଠା, ବିଭିନ୍ନ ପ୍ରକାର ଜିନିଷ ମିଶିକି ହେଇଛି, ତ ମେଲ୍ଟ ହେବାର ଚାନ୍ସେସ୍ ମଧ୍ୟ କମ୍ ରହୁଛି। ତେବେ ଆପଣମାନେ ଯଦି ସୁଭଦ୍ରା ମେଳାକୁ ଆସନ୍ତି, ମୁଁ ଷ୍ଟଲ୍ ନମ୍ବର କହି ରଖେ। ଷ୍ଟଲ୍ ନମ୍ବରଟି ହେଉଛି 215। ଷ୍ଟଲ୍ ନମ୍ବରରେ ଆପଣମାନେ ଏଇ କାଗଜରେ ତିଆରି ହାତ ଗଢ଼ା ଜିନିଷ ସବୁତକ ନେଇକି ଆପଣମାନଙ୍କ ଘରେ ସଜେଇ ପାରିବେ ଆଉ ଘରେ ଥିବା ବ୍ରସ୍ ହଉ, ପେନ୍ ହଉ, ଷ୍ଟାଣ୍ଡ ଗୁଡ଼ିକରେ ରଖିପାରିବେ ମଧ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।